ତେବେ ପୁରୀରେ କଟକଣା କୋହଳ ନେଇ ଏକ ବୈଠକ ବସିଥିଲା। ବୈଠକ ପରେ ମୁଖ୍ୟ ପ୍ରଶାସକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତାପରେ ଖାଇପାରିବେ। ତାପରେ ଆମେ ଯାହା ବ୍ୟବସ୍ଥାରେ ସିଂହଦ୍ୱାରରୁ ସମସ୍ତେ ଭକ୍ତଜନ, ସମସ୍ତେ ଡିଭୋଟିଜ୍ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେ ବ୍ୟବସ୍ଥା ହିଁ ଚାଲୁ ରହିବ। ଲେକିନ୍ ଯାହା ବାହାରିବା ସମୟରେ କିଛି ଅବ୍ୟବସ୍ଥା ଦେଖାଯାଉଛି, କ୍ଲାସ୍ ହେଉଛି ବା ଟିକେ ଆମର ଅଧିକା ଲୋକ ଦର୍ଶନ କରିପାରୁନାହାନ୍ତି, ଯାହା ଆମେ ଅବଜର୍ଭ କରିଛୁ, ସେ ପାଇଁ ବାହାରିବା ପାଇଁ ଆମେ ତିନିଟା ଦ୍ୱାର ଡେଜିଗ୍ନେଟ୍ କରାହେଉଛି। ସୋ ସିଂହଦ୍ୱାର ଛଡ଼ା କେଉଁ ଦ୍ୱାରରୁ ବି ସେମାନେ ସବୁ ଭକ୍ତମାନେ ବାହାରିକିରି ଯାଇପାରିବେ। ଇନ୍ ସିରଫ କରିବେ ସିଂହଦ୍ୱାରରୁ, और କୋଠୁ ଇନ୍ କରିବା ପାଇଁ ତ ଆମର ନାହିଁ, ଚେକିଂ ନାହିଁ, ତ କ୍ୟୁ ସିଷ୍ଟମ୍ ଆପଣ ଏବେ ବି ଆଜି ଦେଖୁଛନ୍ତି, ଯାହା ଏବେ ବି ଆଜି ଦିନରେ ବି ସିରଫ ସିଂହଦ୍ୱାରରୁ ଇନ୍ ହେଉଛି, ସେଇ ହିସାବରେ ଇନ୍ ହେବ। ସିରଫ ଏକ୍ଜିଟ୍ ପାଇଁ, ବାହାରିବା ପାଇଁ ସିଂହଦ୍ୱାରରୁ ନିଷେଧ ରହିବ। ସେମାନେ ଅଲଗା ଦ୍ୱାରରୁ ବାହାରିକରି ଆସିବେ, ତିନି ଦ୍ୱାର ଦେଇକରି ଆସିବେ ଭକ୍ତଜନ। ତା ପାଇଁ ଲେକିନ୍ ଆମେ ଗୋଟେ ନାଇଁ, ଲେକିନ୍ ଆମେ ଆଡ଼ଭାଇଜରୀ କରିଛୁ ସ୍ପେସିଫିକଲି। ଆପଣମାନେ ଜାଣିଛନ୍ତି, କିଛି ଲୋକ ଯାହା ବାହାରୁ ଆସୁଛନ୍ତି ସେମାନେ ଜାଣିପାରୁନାହାନ୍ତି। ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଯେଉଁମାନେ ତାଙ୍କର ଜୁତା, ଚପଲ, ମୋବାଇଲ ଫୋନ୍ ସେମାନେ ଯାହା ଡିପୋଜିଟ୍ କରୁଛନ୍ତି, ଯାହା ଆମର ଡେଜିଗ୍ନେଟେଡ଼ ଜାଗା ଅଛି ଏଇ ଉତ୍ତର ପୂର୍ବ କୋନାରେ, ସେ କୋନାରେ ଯାହା ଆମର ଜାଗା ଅଛି ସେଠି ଦେଉଛନ୍ତି, ତ ସେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ କି ତାଙ୍କ ସୁବିଧା ପାଇଁ ସେମାନେ କେଉଁ ଦ୍ୱାରରୁ ବି ବାହାରି ପାରିବେ, କିଛି କଟକଣା ନାହିଁ। ଲେକିନ୍ ତାଙ୍କ ସୁବିଧା ପାଇଁ ଆମେ ସେମାନଙ୍କୁ ଜଣାଇବାକୁ ଚାହିଁବୁ କି ଯଦି ସେମାନେ ନର୍ଥ ଗେଟ୍ରୁ ବାହାରିଲେ, ଉତ୍ତର ଦ୍ୱାରରୁ ବାହାରିଲେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ଜିନିଷକୁ ନେଇକରି ଯାଇପାରିବେ। Because ବହୁତ ଲୋକ ଜାଣିପାରୁନାହାନ୍ତି, ସେମାନେ ଅଲଗା ଅଲଗା ଦ୍ୱାରକୁ ବାହାରିକିରି ବୁଲୁଛନ୍ତି। ତ ସେଇଟା ଆମେ ଷ୍ଟାଣ୍ଡାର୍ଡାଇଜ୍ କରିବାକୁ ଚାହୁଁଛୁ, ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ବଟ୍ ତାପରେ ତାଙ୍କର ଇଚ୍ଛା ଉପରେ ଅଛି। ତା ଛଡ଼ା ଆମର ଯାହା ସମୟ ସକାଳେ 6ରୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେଉଛି। ତ 6ଟା ଆମ ପାଇଁ, ଆମେ ଯାହା ଆମ ପାଇଁ ନିଜେ ଗୋଟେ ରଖିଛୁ କି 6ଟାରୁ ନିଶ୍ଚୟ ଆରମ୍ଭ ହେବ। ଯଦି ତା ପୂର୍ବରୁ ଆରମ୍ଭ ହେଲା ତ ଆମେ ପୂର୍ବରୁ ଛାଡ଼ିବୁ, ବଟ୍ ଲେଟେଷ୍ଟ ବାଇ 6। ଯାହା ଆଗରୁ ହେଇଥିଲା କି 6ରୁ ହିଁ ଆରମ୍ଭ ହେବ, ଏବେ ତାକୁ ଆମେ ଟିକେ ଚେଞ୍ଜ କରିଛୁ। ତାକୁ ଚେଞ୍ଜ କରିକିରୁ ପରିବର୍ତ୍ତନ କରିକିରି ଆମେ ତା ଭିତରେ ଆଣିଛୁ କି 6ଟାରୁ ନିଶ୍ଚୟ ଆରମ୍ଭ ହେବ, ଆମେ ଚେଷ୍ଟା କରିବୁ। ଯଦି 6ଟା ପୂର୍ବରୁ କିଛି ଆରମ୍ଭ ହେଇଗଲା ତ ସେଟା ଆରମ୍ଭ ହେଇଯିବ। और ଯାହା ଆପଣମାନେ ଜାଣିଛନ୍ତି, ବ୍ୟାରିକେଡ଼ ଆମେ ପୁରା ଖୋଲି ଦେଇଛେ ପ୍ରାୟ। ସେ ସୁ ଷ୍ଟାଣ୍ଡ ସାମ୍ନାରୁ ହିଁ ଲୋକମାନେ ଏଣ୍ଟ୍ରି କରିବେ ଭିତରକୁ, ଆମର ଧାଡ଼ିରେ ଯିବେ। ତ ଆମର ଆଶା ଅଛି କି କିଛି ଅସୁବିଧା ହେବ ନାହିଁ। ତ ସେ ପାଇଁ ଯାହା ଗୋଟେ ସ୍ପେଶାଲ ଗୋଟେ ଆରେଞ୍ଜମେଣ୍ଟ ଥିଲା ଆଗରୁ ପୁରୀ ପାଇଁ ଗୋଟେ 6ରୁ 7 ହେଇକରି, ସେଟାକୁ ବି ଆମେ ଉଠାଉଛୁ ଏବେ। ତ ସମସ୍ତେ ଯାଇପାରିବେ 6 ପରେ, କିଛି ଅସୁବିଧା ମୋତେ ଲାଗୁନାହିଁ କି ସକାଳେ ହେବ। और 6 ପୂର୍ବରୁ ବି ଯାଇପାରିବେ ଯଦି ଆମର ଦର୍ଶନ ଆରମ୍ଭ ହେଇଗଲା। ତା ଛଡ଼ା ଆପଣଙ୍କର ମାଧ୍ୟମରେ ମୁଁ ଦୁଇଟା ଜିନିଷ ସମସ୍ତଙ୍କୁ ଆଗ୍ରହ କରିବି, ସମସ୍ତଙ୍କୁ ଜଣାଇବାକୁ ବି ଚାହୁଁଛି। ସେଟା ଅଲରେଡ଼ି ନିୟମ ଅଛି, ବଟ୍ କିଛି ଲୋକ ବହୁତ କମ୍ ସଂଖ୍ୟାରେ ଯେ, ବଟ୍ କିଛି ଲୋକ ସେ ନିୟମକୁ ମାନୁନାହାନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବା ସେ ନିୟମକୁ ମାନିବା ପାଇଁ। ପ୍ରଥମେ ହେଲା ଯାହା ଛେପ ପକାଇ ଦେଉଛନ୍ତି, ଆମର ପାନ ତମ୍ବାଖୁ ଖାଇଲା ପରେ ଛେପ କିଛି ଲୋକ ମନ୍ଦିର ଭିତରେ ପକାଇ ଦେଉଛନ୍ତି, ସେଟା କଟକଣା ଅଛି, ସମସ୍ତେ ଜାଣିବାର ଉଚିତ ଅଛି। ଓ ମହାପ୍ରଭୁଙ୍କ ଯାହା ଗୋଟେ ସ୍ଥାନ ଅଛି, ତାଙ୍କ ଯାହା ଘର ଅଛି, ସେଠି ଆମେ ସେଇ ହିସାବରେ ଶ୍ରଦ୍ଧା ହିସାବରେ ଯିବାର କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ କାମଟା କିଏ କରନ୍ତୁ ନାହିଁ। और ମନ୍ଦିର ପ୍ରଶାସନ ତରଫରୁ ଆମେ ଯାହା ଆଗରୁ ବି ନିଷ୍ପତ୍ତି ଥିଲା କି 1000 ଟଙ୍କାର ଫାଇନ୍ ଅଛି, ସେ ଫାଇନ୍ ପାଇଁ ଆମେ ଜିଲ୍ଲା ପ୍ରଶାସନ ସ୍ପେସିଫିକଲି ସମସ୍ତେ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ସମସ୍ତେ ମିଶିକି ଗୋଟେ ସ୍କ୍ୱାଡ୍ କରିକିରି ଆମେ ଏନଫୋର୍ସ କରିବା ପାଇଁ ବି ଲାଗିବୁ। और ଆମେ ଅନୁରୋଧ ଅଛି କି ଯେମିତି କିଏ ନ ଧରା ପଡ଼ୁ, ସମସ୍ତେ ହିଁ କେହି ପକାଇବେ ନାହିଁ ତ और କ'ଣ। ଦ୍ୱିତୀୟ ହେଲା ପ୍ଲାଷ୍ଟିକ୍, ସେଟା ଗୋଟେ ବହୁତ ବଡ଼ ସମସ୍ୟା ହେଇକରି ଅଛି। ଆମେ ଚେଷ୍ଟା କରୁଛୁ, ଆୱେରନେସ୍ କ୍ରିଏଟ୍ କରୁଛୁ। ଆମେ ତା ପାଇଁ ଲୋକଙ୍କୁ ସଚେତନତା କରିବା ପାଇଁ ବି ଅଭିଯାନ ବି ନେବୁ, ସବୁ ନିଯୋଗମାନଙ୍କୁ ବି ତା ଭିତରେ ଇନଭଲ୍ଭ କରିବୁ और ଫାଇନ୍ ବି ପାଇଁ ବି ବ୍ୟବସ୍ଥା ଅଛି। ସୋ ଆମେ ଅନୁରୋଧ କରୁଛୁ କି ଯେମିତି ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ଯାହା ନିଷେଧ ହେଇସାରିଛି, ସେଟାକୁ ଡେଫିନେଟଲି, ମୁଁ ତ କହିବି ପୁରା ପୁରୀରେ ହେବାର କଥା ନୁହେଁ, ବଟ୍ ନିଶ୍ଚୟ ଶ୍ରୀମନ୍ଦିର ଭିତରେ ଯେମିତି କି ସେ ପ୍ଲାଷ୍ଟିକଟା ଭିତରକୁ ଯିବ ନାହିଁ। ସେଇଟା ଆମେ ସମସ୍ତେ ତା ଉପରେ ଧ୍ୟାନ ଦେବା।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।